ବର୍ଷାରେ ବୁଡ଼ିଲା ସମ୍ବଲପୁର। ସମ୍ବଲପୁର ସହରରେ ଦିନ ପରେ ରାତି ସାରା ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଅଇଁଠାପାଲି ପିଏଚ୍ଡି ପଡ଼ିଆଠାରେ ପଡ଼ିଥିବା ମୀନା ବଜାର ସବୁଆଡ଼େ ପାଣି ଜମିଯାଇଛି। କିଛି ଦୋକାନ ଭାଙ୍ଗିଯାଇଥିବା ବେଳେ କିଛି ଦୋକାନୀ ମୀନା ବଜାରରୁ ସମସ୍ତ ସାମଗ୍ରୀ ଉଠାଇ ନେଇଛନ୍ତି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳରେ ଓ ଧାନକୋଡ଼ା ବ୍ଲକରେ ବନ୍ଦ ରହିବ ସ୍କୁଲ। ସେହିପରି ସହରର ତଳିଆ ଅଞ୍ଚଳ Charbhati, Sarlakani, Pradhanpada, SRIT colony, housing board colony, Gopalmal, Thakurpada ଅଞ୍ଚଳଗୁଡ଼ିକରେ ପାଣି ଘରେ ଭିତରେ ପଶିଛି। ତେବେ ସମ୍ବଲପୁର ଜିଲ୍ଲାପାଳ ଅନ୍ୟାନ୍ୟ ଅଧିକାରୀମାନେ ରାତି ତମାମ ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ପରଖିଛନ୍ତି। ସେହିପରି ଧନୁପାଲି ଥାନାର କିଛି ଅଞ୍ଚଳରେ ପାଣି ପଶି ଯାଇଥିବା ବେଳେ ନିଜେ ଥାନା ଅଧିକାରୀ ଏବଂ ଥାନା କର୍ମଚାରୀମାନେ ପାଣି ଭିତରେ ପଶି ଲୋକଙ୍କୁ ଉଦ୍ଧାର କରିଛନ୍ତି। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ଇଏ ରାତି ସାରା ପ୍ରବଳ ବର୍ଷା ଲାଗି ରହିଥିଲା, ଆଜି ସକାଳେ ମଧ୍ୟ ବର୍ଷା ଲାଗି ରହିଛି, ପୁରା ଦୃଶ୍ୟ ଏବେ କ'ଣ ରହୁଛି ସମ୍ବଲପୁରର?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ଦିନ 2ଟାରୁ ଯେଉଁ ବର୍ଷା ଆରମ୍ଭ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ମଝିରେ କିଛି ସମୟ ପାଇଁ ବନ୍ଦ ରହିଥିଲା ବର୍ଷା। ବର୍ତ୍ତମାନ ମୁଁ ଅଛି ଅମ୍ବିରା ନଗର ସରସ୍ୱତୀ ବିହାରରେ ଅଛି। ଅଞ୍ଚଳ ଦେଖନ୍ତୁ କିଭଳି ଭାବରେ ପାଣି ପୁରା ଜଳମଗ୍ନ ଗୋଟେ ପ୍ରକାର କହିବା, ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ଏଠି ଅଗ୍ନିଶମ ବିଭାଗ, ଫାୟାର ସମସ୍ତେ ପହଞ୍ଚିଲେଣି ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ। ବର୍ତ୍ତମାନ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଅଛନ୍ତି ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଧିକାରୀ ଅଛନ୍ତି ସୁଶାନ୍ତ ସାହୁ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ସିଚୁଏସନ୍ ସମ୍ବଲପୁରରେ ରହିଛି, ଆପଣ କେଉଁ କେଉଁ ଜାଗା ଗଲେଣି, ବର୍ତ୍ତମାନ ସିଚୁଏସନ୍ କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ଫିଲହାଲ ମୁଁ ପାଖାପାଖି 4ଟା ବେଳରୁ 4:30ରୁ ଏଇଠି ଅଛି। ଆମର କାଲି ଏତେ ପ୍ରବଳ ବର୍ଷା ହେଇଛି, ତେଣୁ ଆମର ଏଇ ଗୋଟେ ପାଚେରୀଟା ଅଛି ଭାଙ୍ଗିଗଲା, ତ ସେ ଯେଉଁ ପାଣି ଇରିଗେସନର ପାଣି ଗୁଡ଼ାକ ସବୁ କେନାଲ ଭିତରେ ଏଇଠି ଘର ଭିତରେ ପଶିଯାଇଛି। ଏବେ ଆମର ପ୍ରାଥମିକତା ଅଛି କେମିତି ଆମେ ଇମିଡ଼ିଏଟଲି ଲୋକଙ୍କୁ ରେସ୍କ୍ୟୁ କରିବୁ ଆଉ ପାଣି ଇଭାକୁଏସନ୍ କରିବୁ, ତ ରିଷ୍ଟୋର କରିବା ପାଇଁ ଆମେ ଏବେ ବର୍ତ୍ତମାନ ଲାଗିଛୁ ଟିମ୍।
କାହାରି କୌଣସି ପ୍ରକାର କ୍ଷତି
ନା, ଏପର୍ଯ୍ୟନ୍ତ କାହାରି କିଛି କ୍ଷତି ହେଇନି। ଗୋଟେ ଛୋଟ ଛୁଆର ଦେହ ଟିକେ ଖରାପ ଥିଲା, ତେଣୁ ତାଙ୍କୁ ମୋ ଗାଡ଼ିରେ ମୁଁ ପଠେଇଛି ବର୍ତ୍ତମାନ ଡକ୍ଟରଙ୍କ ପାଖକୁ। ଆଉ ବାକି କାହାରି କିଛି ନୁକସାନ ହେଇନି।
ଆଜ୍ଞା, ଜିଲ୍ଲାପାଳ ମଧ୍ୟ ବୁଲୁଥିଲେ?
ନାଇଁ, ସାର୍ ତ ଡାଇରେକ୍ଟ ପୁରା ମାନେ ମିନିଟ୍ ଟୁ ମିନିଟ୍ ଆମଠୁ ନେଉଛନ୍ତି ରିପୋର୍ଟ। ଏବେ ଫାୟାର ଟିମ୍ ଆମର, ତାପରେ ମେଡ଼ିକାଲ ଟିମ୍, ଆଉ ତାପରେ ମୋର ଏନଫୋର୍ସମେଣ୍ଟ ଟିମ୍ ସବୁ ଆସିଲେଣି, ଇରିଗେସନର ବି ଆସିଲେଣି। ବର୍ତ୍ତମାନ ଆମେ ଏଇଟାକୁ କେମିତି ସେ ଯେଉଁ ୱାଲ୍ଟା ଭାଙ୍ଗିଛି ତାକୁ କେମିତି ସ୍ୟାଣ୍ଡ ବ୍ୟାଗ୍ ଦେଇକି ଅଟକେଇବୁ, ଆଉ ଯାହା ପାଣି ସୋସାଇଟି ଭିତରେ ଅଛି ଯେମିତି ଆମେ ଚେଷ୍ଟା କରୁଛୁ ସବୁ ପାଣିକୁ ଏବେ ପମ୍ପର ମୁଭମେଣ୍ଟ ବି ହେଲାଣି, ତାକୁ ଡିପ୍ ପମ୍ପିଂ କରିବୁ।
ଏଇ ଅଞ୍ଚଳରେ ରହିଥିବା କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, ପାଣି କେତେବେଳେ ସାର୍ ପଶିଲା ସାର୍?
ପାଣି ରାତି 2ଟା 15 ସଡ଼ନ ପାଣି ପଳେଇ ଆସିଲା। ସଡ଼ନ ପାଣି ପଳେଇ ଆସି 150 ଫ୍ୟାମିଲି ଆମେ ଅଛୁ, 150 ଫ୍ୟାମିଲିରେ ସବୁ ଘରେ କମ ସେ କମ
ନିହାତି ଭାବରେ ଇଏ ପାଣି ପଶିଯିବାରୁ ଘରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯଦି କହିବା ସହର ତଳିଆ ଅଞ୍ଚଳରେ ଯେଉଁ ରହିଛି ଏରିଆ ସବୁ, ସେଠାରେ ମଧ୍ୟ ପାଣି ପଶିଯାଇଛି, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ସମ୍ବଲପୁରରେ ମଧ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ କରାଯାଇଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।